Hello dear student, welcome to my YouTube channel Ambika Creativity. ପିଲାମାନେ, ଏଇ ଭିଡ଼ିଓରେ ଆଜି ଆମେ ପଢ଼ିବା ତୁମର ଷଷ୍ଠ ଶ୍ରେଣୀ ଇଂଲିଶ ବହିର ଟେଷ୍ଟ ୱାନ୍ରେ ଥିବା କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ। ଦେଖ ପିଲାମାନେ, ଏଇ ପୂର୍ବରୁ ତୁମେ ଯେତିକି ସବୁ ଟପିକ୍ ପଢ଼ିଛ, ସେଇ ଟପିକ୍ରୁ ଏଇସବୁ କ୍ୱେଶ୍ଚିନ୍ ଗୁଡ଼ିକ ଆସିଛି। ଚାଲ ତାକୁ ଡିସ୍କସନ୍ କରିବା। ହେଲା ପିଲାମାନେ, ଦେଖ, ଯଦି ଭିଡ଼ିଓଟି ଭଲ ଲାଗେ, ପ୍ରଥମେ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତା'ର ସବୁ ନୋଟିଫିକେସନ୍ ତୁମେ ପାଇଯିବ ଏବଂ ତୁମକୁ ପଢ଼ିବାରେ ସାହାଯ୍ୟ ମିଳିବ। ହେଲା, ତାହେଲେ 1 ନମ୍ବର ଦେଖ। ଏଠି ଲେଖା ହେଇଛି, "The figures in the right hand margin indicate the marks for each questions." ଦେଖ, ଏହାର ଫୁଲ୍ ମାର୍କ ହେଉଛି 100। ହେଲା, ପ୍ରତି ନମ୍ବରରେ ମାନେ କେତେ ନମ୍ବର ଏଇ କ୍ୱେଶ୍ଚିନ୍ଟା, ତା'ର ରାଇଟ୍ ସାଇଡ଼୍ରେ ଏଇସବୁ ମାର୍କ ଦେଇଦେଇଛି। ହେଲା, ତୁମେ ଯେତିକି ଠିକ୍ କରିବ, ସେତିକିଟି ମାର୍କ ପାଇବ। ତ ୱାନ୍ ଦେଖ, "Write the following Odia names of the persons in English." ସେ the teacher will give names of six persons in Odia. ଏଠି ଦେଖ, କହିଛି ଯେ ଶିକ୍ଷକ ତୁମକୁ ଓଡ଼ିଆରେ ଛଅଟି ନାଁ, ଲୋକମାନଙ୍କ, ବ୍ୟକ୍ତିର ନାଁକୁ କହିବେ, ତାକୁ ତୁମେ ଇଂଲିଶରେ ଲେଖିବ। ଯେମିତି ସୌରଭ, Sourabh, Gayatri, Gayatri, Raja, Raja, Sasmita, Sasmita, Prasanna, Prasanna, Swapna, Swapna। ତ ପିଲାମାନେ, ଏ ଓଡ଼ିଆ ନାଁ ଗୁଡ଼ିକ ତୁମେ ଇଂଲିଶରେ ଲେଖିବ। ପିଲାମାନେ, ତୁମେ ଭାଙ୍ଗି ଭାଙ୍ଗି ଲେଖିବ। ଗୋଟେ କିମ୍ବା ଦୁଇଟି ଅକ୍ଷର, ପ୍ରତି ଅକ୍ଷରର ଇଂଲିଶ ଟାକୁ ତୁମେ ଲେଖିବ। ମାନେ ଗୋଟେ ଗୋଟେ କରି ଲେଖିଲେ ତୁମେ ଆରାମସେ ଲେଖିଦେବ। ସେହିପରି ନମ୍ବର 2 ଦେଖ, "Write the following place names in English." Teacher will give names of six places in Odia. ଏଠି ମଧ୍ୟ ଛଅଟି ସ୍ଥାନର ନାମକୁ ଓଡ଼ିଆରେ ଶିକ୍ଷକ ଦେବେ, ତୁମେ ତାକୁ ଇଂଲିଶରେ ଲେଖିବ। ଯେମିତି କଟକ, Cuttack, Sambalpur, Sambalpur, Puri, Puri, Koraput, Koraput, Athagarh, Athagarh, Angul, Anugul. ତାହେଲେ ପିଲାମାନେ, ନମ୍ବର 3 ଦେଖ। Your teacher will give dictation of 10 words. Write them in the space given below. ସେ କହିଛି, ତଳେ କ'ଣ ଶିକ୍ଷକ ତୁମକୁ କିଛି ୱାର୍ଡ଼ ଡକେଇବେ। ଯେଉଁ ୱାର୍ଡ଼ ଗୁଡ଼ିକ ଶିକ୍ଷକ ଡାକିବେ, ତୁମେ ତାକୁ ଏଇ ଗାର ଉପରେ ଲେଖିବ। ଦେଖ, ଏଠି suppose caper, nail, kite, dance, mice, son in law, greedy, foolish, bamboo, shoe. ତାହେଲେ ପିଲାମାନେ, ଏଇସବୁ ୱାର୍ଡ଼ ଗୁଡ଼ିକ ତୁମର kite, foolish son in law, mice ଆଉ a greedy fat old man, nail, ଏଇସବୁ ଟପିକ୍ରୁ ଆସିଛି। ତୁମେ ତ ପଢ଼ିଛ ଆଗରୁ। ଏଇ ୱାର୍ଡ଼ ଗୁଡ଼ିକ ତୁମେ ଲେଖିଦେବ। ନମ୍ବର 4ରେ ଦେଖ, "Given below are some words. Your teacher will read aloud five of them. Tick those which she or he reads aloud." ସେ କହିଛି, ତଳେ କେତେ ଗୁଡ଼ିଏ ଶବ୍ଦ ଦେଇଛି, ସେଇ ଭିତରୁ ଶିକ୍ଷକ ତୁମକୁ ପାଞ୍ଚଟି କହିବେ, ଡାକିବେ। ହେଲା, ଯେଉଁ ପାଞ୍ଚଟି ୱାର୍ଡ଼ ଡାକିବେ, ସେଗୁଡ଼ିକ ଉପରେ ତୁମେ ଟିକ୍ ଚିହ୍ନ ଦେବ। ସପୋଜ୍ ମୁଁ ଡାକିଲି ଜେଣ୍ଟେଲ୍। କେଉଁଠି ଜେଣ୍ଟେଲ୍? ଏଇଟା, ଏଠି ଟିକ୍ ଲଗେଇବ। କଟନ୍, ଟିକ୍ ଲଗେଇବ। ଥିଫ୍, ଏଠି ଟିକ୍ ଲଗେଇବ। ବ୍ୟାଟେଲ୍, ଟିକ୍ ଲଗେଇବ। କିଙ୍ଗଡମ୍, ଏଠି ଟିକ୍ ଲଗେଇବ। ଏମିତି ପାଞ୍ଚଟି ୱାର୍ଡ଼ ଡାକିବେ, ତୁମେ ତାକୁ ଟିକ୍ ଲଗେଇବ। ସେଇ ଅନୁସାରେ ତୁମେ ଯଦି ଠିକ୍ ୱାର୍ଡ଼ରେ ଟିକ୍ ଲଗେଇବ, ପାଞ୍ଚଟି ନମ୍ବର ପାଇବ। Number 5, your teacher will read aloud a paragraph. You listen to him and her and fill in the gaps. ସିଏ କହିଛି, ଶିକ୍ଷକ ଏଠି ଗୋଟେ ପାରାଗ୍ରାଫ ଦେଇଛି, ପାରାଗ୍ରାଫର କିଛି ଅଂଶ ଛାଡ଼ି ଯାଇଛି, ସେ ଗାର ଉପରେ ସଠିକ୍ ୱାର୍ଡ଼ ଲେଖିକି ଫିଲ୍ଅପ୍ କର। ଏଇ ପାରାଗ୍ରାଫଟି ପିଲାମାନେ, ତୁମର ଇଂଲିଶ ବହିର ଯେଉଁ ଟପିକ୍ ଅଛି ଦ ଫୁଲିସ୍ ସନ୍ ଇନ୍ ଲ, ସେଥିରୁ ଗୋଟେ ପାରାରୁ ଆସିଛି। ୟାକୁ ତୁମେ ପଢ଼ିବ। ଏମିତି ହେବ ଦେଖ। Next day the son in law was about to leave for his home. The bamboo curry came to his mind. He thought of cooking bamboo curry at home, but they did not have bamboo. ତ ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ଅଛି, day, about, home, curry, mind, cooking, they, bamboo, ଏଇ ୱାର୍ଡ଼ ଗୁଡ଼ିକ ତୁମେ ଏଇ ଯେଉଁ ବ୍ଲାଙ୍କସ୍ ଅଛି ସେଠି ଲେଖିବ। ହେଲା, ବୁଝିଗଲା? ତାହେଲେ ନମ୍ବର 6 ଦେଖ, Match the words Which sound alike at the end. Column ଏରେ ଯେଉଁ ୱାର୍ଡ଼ ଗୁଡ଼ିକ ଅଛି, କଲମ୍ ବିରେ ଅଲଗା ୱାର୍ଡ଼ ଅଛି। କଲମ୍ ଏରେ ର ୱାର୍ଡ଼ ଗୁଡ଼ିକ ଯେଉଁ ଅଛି, ତାର ଲାଷ୍ଟ ସାଉଣ୍ଡ କଲମ୍ ବିରେ ଥିବା ୱାର୍ଡ଼ ଗୁଡ଼ିକର ଲାଷ୍ଟ ସାଉଣ୍ଡ ସହିତ ଯଦି ସମାନ ହେଉଛି, ସମାନ ସମାନ ଶୁଭୁଥିବା ଶବ୍ଦକୁ ଗାର ଟାଣି ଯୋଡ଼ୁ। ଯେମିତି ମେଡ୍, ଡେଡ୍, ଏଡ୍ ଏଡ୍ ଶୁଭୁଛି ଲାଷ୍ଟରେ, made, dead, die, lie, cry, try, how, cow, sound, found. ତାହେଲେ ବୁଝିଗଲେ ପିଲାମାନେ? ଏମିତି ସବୁ ସମାନ ଶୁଭୁଥିବା ଶବ୍ଦକୁ ଗାର ଟାଣି ଯୋଡ଼ିବ। ସେହିପରି ସେକେଣ୍ଡ ଦେଖ, ଟେକ୍, ଏଠି ଅଛି make, take, make, mind, find, ହେଲା, mind, find, date, fate, patch, match, pink, think. ହେଲା, ସମାନ ଶୁଭୁଛି। ଏଇ ସମାନ ଶୁଭୁଥିବା ଶବ୍ଦକୁ ଏମିତି ଗାର ଟାଣି ଯୋଡ଼ିବ। ତାପରେ ଅଛି session 7, read the poem and answer the questions. ଏଇ ପଏମ୍ଟି ପଢ଼ ଏବଂ ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ କହିଛି। ପିଲାମାନେ, ଏଇ ପଏମ୍ଟି ହେଉଛି ତୁମର କାଇଟ୍ ବିଷୟରୁ ଆସିଛି। ଚାଲ ପଢ଼ିବା। A kite on the ground is just paper and string, but up in the air will dance and sing. A kite in the air will dance and caper, but back on the ground is just string and paper. ଏହାର ଅର୍ଥ କ'ଣ? ଗ୍ରାଉଣ୍ଡ ଅର୍ଥ ଭୂଇଁ ବା ତଳେ, କାଇଟ୍ ଅର୍ଥ ଗୁଡ଼ି, ପେପର କହିଲେ କାଗଜ, ଷ୍ଟ୍ରିଙ୍ଗ ଅର୍ଥ ସୂତା, ଏୟାର ଅର୍ଥ ପବନ, ବାୟୁ, ଡାନ୍ସ ଅର୍ଥ ନାଚେ, ସିଙ୍ଗ ଅର୍ଥ ଗାଏ, ହେଲା, ଆଉ ଷ୍ଟ୍ରିଙ୍ଗ ଅର୍ଥ ସୂତା ଜାଣିଛ। ଏହା ଅର୍ଥ କ'ଣ? କାଇଟ୍ ଗୋଟେ କ'ଣ, ଗୋଟେ କାଇଟ୍ ଅର୍ଥ କ'ଣ? ଗୁଡ଼ି ଯେତେବେଳେ ଭୂଇଁରେ ଥାଏ, ସେ କେବଳ ପେପର, କାଗଜ ଆଉ ସୂତା ହେଇକି ରହିଥାଏ। କିନ୍ତୁ ଯେତେବେଳେ ସେ ପବନରେ ଉଡ଼େ, ସେତେବେଳେ ସେ ନାଚି ବୁଲେ ଏବଂ ଗାଇ ବୁଲେ। ଯେତେବେଳେ କାଇଟ୍ଟି ପବନରେ ଥାଏ, ସେ ସେତେବେଳେ କ୍ୟାପର ଅର୍ଥ ଆନନ୍ଦରେ ବୁଲିବା, ନାଚି ଗାଇବା, ଆନନ୍ଦରେ, ଖୁସିରେ, ଆନନ୍ଦରେ ନାଚି ବୁଲିଥାଏ, ଗାଇଥାଏ। କିନ୍ତୁ ଯେତେବେଳେ ପୁଣି ଭୂଇଁକୁ ପଳେଇ ଆସେ, ତଳକୁ ଆସେ, ସେ ସେତେବେଳେ କେବଳ ସୂତା ଏବଂ କାଗଜ ଆକାରରେ ରହିଯାଏ, ସେ ନିର୍ଜୀବ ଆକାରରେ ରହିଯାଏ। ତ ଏତିକି ଆମେ ପଢ଼ିଥିଲେ। ଚାଲ ତାର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ କରିବା। କ୍ୱେଶ୍ଚିନ୍ ଏ ଦେଖ, What is this poem about? ଏଇ ପଏମ୍ଟି କାହା ବିଷୟରେ କୁହାଯାଇଛି? The poem is about a kite. ପଏମ୍ଟି kite ବିଷୟରେ କୁହାଯାଇଛି। B, what does it do when up in the air? ଏହା ଯେତେବେଳେ ପବନରେ ଥାଏ, କ'ଣ କରିଥାଏ? It dances and sings when up in the air. ଏହା ନାଚିଥାଏ ଏବଂ ଗାଇଥାଏ ଯେତେବେଳେ ପବନରେ ଥାଏ। C, what is it when it is on the ground? ଏହା ଯେତେବେଳେ ତଳେ ବା ମାଟିରେ, ଭୂଇଁରେ ଥାଏ, କ'ଣ କରିଥାଏ? When it is on the air is just paper and string. ଏହା ଯେତେବେଳେ ଭୂଇଁରେ ଥାଏ, କେବଳ ସୂତା ଏବଂ କାଗଜ ଆକାରରେ ରହିଥାଏ। D, do you like flying a kite? ତୁମେ ଗୁଡ଼ି ଉଡ଼ାଇବା ପାଇଁ ପସନ୍ଦ କର କି? Yes, I like flying a kite. ହଁ, ମୁଁ ଗୁଡ଼ି ଉଡ଼ାଇବାକୁ ପସନ୍ଦ କରେ। E, what are kites normally made of? ଏ ଗୁଡ଼ି ଗୁଡ଼ିକ ସାଧାରଣତଃ କେଉଁଥିରେ ତିଆରି? Kites are normally made of paper and string. ଏ ଗୁଡ଼ି ଗୁଡ଼ିକ ସାଧାରଣତଃ କାଗଜ ଏବଂ ସୂତାରେ ତିଆରି ହୋଇଥାଏ। ପୁରା 8 ନମ୍ବର କ୍ୱେଶ୍ଚିନ୍ ଦେଖ। Read the following paragraph and answer the questions in complete sentences. ଏଠି ଗୋଟେ ପାରାଗ୍ରାଫ ଦେଇଛି, ତାକୁ ପଢ଼ିବ ଏବଂ ତଳେ ଦିଆଯାଇଥିବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକ ଉତ୍ତର କରିବ। ଏଥିପାଇଁ ତୁମକୁ 20 ନମ୍ବର ମିଳିବ। ଦେଖ, A son-in-law after his marriage was planning to visit his father-in-law's for the first time. A man from his village gave him some advice. Use big and high sounding words in your father-in-law's house. Always sit on a high place. First say no to any food given to you. ଏଟା ବି ମଧ୍ୟ ଦ ସନ୍ ଇନ୍ ଲ ବିଷୟରୁ ଆସିଛି। ସେ ସନ୍ ଇନ୍ ଲ ବା ଜୋଇଁ ପୁଅ ଜଣକ କ'ଣ କଲେ? ତାଙ୍କର ବାହାଘର ପରେ ଶ୍ୱଶୁର ଘରକୁ ଯିବା ପାଇଁ ପ୍ଲାନିଂ କଲେ। ତାଙ୍କ ଗାଁର ଜଣେ ଲୋକ ତାଙ୍କୁ ଉପଦେଶ ଦେଲେ ଯେ ଶ୍ୱଶୁର ଘରେ ପହଞ୍ଚି ସବୁବେଳେ ବଡ଼ ବଡ଼ ଏବଂ ଉଚ୍ଚ ସ୍ୱରରେ କଥା କହିବ, ଆଉ ସବୁବେଳେ ଉଚ୍ଚ ଆସନରେ ବସିବ ଏବଂ ପ୍ରଥମେ ତୁମକୁ ଯାହା ଖାଇବା ପାଇଁ ଦିଆଯିବ, ତାକୁ ପ୍ରଥମେ ନାହିଁ କହିବ। ହେଲା, ତାହେଲେ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। What is the paragraph about? ଏ ପାରାଗ୍ରାଫଟି କାହା ସମ୍ପର୍କରେ କୁହାଯାଇଛି? The paragraph is about a son in law. B, what was he planning? ସେ କ'ଣ ପ୍ଲାନ୍ କରିଥିଲେ?
The son in law was planning to go to his father in law's house for first time after his marriage. ସେ ବାହାଘର ପରେ ତାଙ୍କର ଶ୍ୱଶୁର ଘରକୁ ବୁଲିଯିବା ପାଇଁ ପ୍ଲାନ୍ କରିଥିଲେ। C. When was he planning? ସେ କେତେବେଳେ ପ୍ଲାନ୍ କଲେ? He was planning after his marriage. ସେ ତାଙ୍କର ବାହାଘର ପରେ ଏଇ ପ୍ଲାନ୍ଟି କରିଥିଲେ। D. Had he gone to his father in law's house before? ସେ ପୂର୍ବରୁ ତାଙ୍କ ଶ୍ୱଶୁର ଘରକୁ ଯାଇଥିଲେ କି? No, he had not gone to his father in law's house before. ସେ ପୂର୍ବରୁ କେବେ ତାଙ୍କ ଶ୍ୱଶୁର ଘରକୁ ଯାଇନଥିଲେ। Gave him some advice? କିଏ ତାଙ୍କୁ ଉପଦେଶ ଦେଇଥିଲେ? A man from his village gave him some advice. ତାଙ୍କ ଗାଁର ଜଣେ ଲୋକ ତାଙ୍କୁ ଉପଦେଶ ଦେଇଥିଲେ। F. How many pieces of advice did he give? ସେ ଲୋକଟି ତାଙ୍କୁ କେତେଟି ଉପଦେଶ ଦେଇଥିଲେ? The man from his village gave him three advice. ତାଙ୍କ ଗାଁର ସେ ବ୍ୟକ୍ତି ଜଣକ ତିନୋଟି ଉପଦେଶ ଦେଇଥିଲେ। G. What was the first advice? ପ୍ରଥମ ଉପଦେଶଟି କ'ଣ ଥିଲା? The first advice to the man was to use big and high sounding words. ପ୍ରଥମ ଉପଦେଶଟି ହେଲା ଯେ ପ୍ରଥମେ ବଡ଼ ଏବଂ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିବ। H. What was the second advice? Second ଆଡ଼ଭାଇସ୍ଟି କ'ଣ ଥିଲା? The second advice of the man was always sit on a high place. ସବୁବେଳେ ଉଚ୍ଚ ଆସନରେ ବସିବ ବୋଲି ସେକେଣ୍ଡ ଆଡ଼ଭାଇସ୍ଟି ଦେଇଥିଲେ। I. What was the third advice? Third advice କ'ଣ ଥିଲା? The third advice was to first say no to any food given to you. ପ୍ରଥମେ ତୁମକୁ ଯେଉଁ ଖାଦ୍ୟ ଦିଆଯିବ, ତାକୁ ତୁମେ ପ୍ରଥମେ ନାହିଁ କହିବ, ନୋ କହିବ। ସେଇଟା ଥିଲା third advice. J. Will he carry out the advice? ସେ ସେ ଉପଦେଶ ଗୁଡ଼ିକୁ ମାନିପାରିଥିଲେ କି? Yes, the son in law carry out all the advice of the man. ସେ ଲୋକଙ୍କର ସବୁ ଆଡ଼ଭାଇସ୍କୁ ଏ ଜୋଇଁ ପୁଅ ଜଣକ ବହନ କରିଥିଲେ। ତାପରେ ନମ୍ବର 9 ଦେଖ। Read the following poem and answer the questions in complete sentences. ଏଠି ଗୋଟେ ପଏମ୍ ଦେଇଛି, ତାକୁ ପଢ଼ ଏବଂ ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକ ଲେଖ। I woke up this morning and I got out of bed. Then I took a cup of tea and ate a slice of bread. I went to the bus stop and caught the bus to school. On my way back, it rained and the weather was cool. ପିଲାମାନେ, ଏଇଟା ଗୋଟେ ମର୍ଣ୍ଣିଂର ଗୋଟେ ପଏମ୍ ଦେଇଛି, ୟାକୁ ତୁମେ ପୂର୍ବରୁ ପଢ଼ିଛ। ତାହେଲେ ଚାଲ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, Who is I in the poem? ଏଇ ପଏମ୍ରେ I କିଏ? The poet is I in the poem. Poet ଅର୍ଥ କବି, କବି ହେଉଛନ୍ତି I, କବିକୁ ବୁଝାଉଛି ଏଇ ପଏମ୍ରେ। Second, what did she or he took after getting up? ସେ ଯେତେବେଳେ ଉଠନ୍ତି, ସେ କ'ଣ ଖାଆନ୍ତି? She or he took a cup of tea after getting up. ସେ ଗୋଟେ କପ୍ ଚା ପିଅନ୍ତି ଯେତେବେଳେ ସେ ଉଠନ୍ତି। Third, what did she or he eat? ସିଏ କ'ଣ ଖାଆନ୍ତି ବା କ'ଣ ଖାଉଥିଲେ? She or he ate a slice of bread. ସେ ଗୋଟେ ପିସ୍ ବ୍ରେଡ଼୍ ବା ପାଉଁରୁଟି ବା ରୁଟି ଖାଉଥିଲେ। IV. How did she or he go to school? ସେ ସ୍କୁଲକୁ କିପରି ଯାଉଥିଲେ? She or he went to school by the school bus. ସେ ସ୍କୁଲ ବସ୍ ଦ୍ୱାରା ସ୍କୁଲକୁ ଯାଉଥିଲେ। V. What happened on his or her way back? ସେ ଯେତେବେଳେ ଘରକୁ ଫେରୁଥିଲେ, ସେ ରାସ୍ତାରେ କ'ଣ ହେଲା? On his or her way back to home, it rained and the weather became cool. ସେ ଘରକୁ ଫେରିଲା ବେଳେ ଅଧିକ ବର୍ଷା ହେଲା ଏବଂ କ'ଣ ହେଲେ ସେ ବହୁତ ଥଣ୍ଡା, ପାଗ ବହୁତ ଥଣ୍ଡା ଥିଲା। ହେଲା। ତାହେଲେ ପିଲାମାନେ, 10ରେ ଦେଖ ଗୋଟେ, Read the following paragraph and answer the questions in complete sentence. Number 10ରେ ଗୋଟେ ପାରାଗ୍ରାଫ ଦେଇଛି, ତାକୁ ପଢ଼ ଆଉ ତାର କ୍ୱେଶ୍ଚିନ୍ ଆନ୍ସର୍ କରିବା। ଦେଖ, ଏଠି ପିକ୍ଚର ଗୋଟେ କାଉ ଆଉ କୋଇଲିର ଦେଇଛି, ହେଲା। ତ ପଢ଼ିବା ଚାଲ। There was a crow and there was a cuckoo. Crow ଅର୍ଥ କାଉ, କୁକୁ ଅର୍ଥ କୋଇଲି। ଗୋଟେ କାଉ ଏବଂ ଗୋଟେ କୋଇଲି ଥିଲେ। They lived together happily. ସେମାନେ ଏକାଠି ବହୁତ ଖୁସିରେ ରହୁଥିଲେ। The crow was hard working. କାଉ ପୁରା କଠିନ ପରିଶ୍ରମୀ ଥିଲା। But the cuckoo was very lazy. କିନ୍ତୁ କୋଇଲିଟି ଅଳସୁଆ ଥିଲା। The crow brought food. କାଉଟି ଖାଦ୍ୟ ସଂଗ୍ରହ କରି ଆଣୁଥିଲା। The cuckoo only ate. କୋଇଲି କେବଳ ଖାଉଥିଲା। The crow built a nest. Nest ଅର୍ଥ ଚଢ଼େଇ ବସା, ବିଲ୍ଟ ଅର୍ଥ ତିଆରି କଲା, ଗଢ଼ିଲା। କାଉ ଗୋଟେ ବସା ତିଆରି କଲା। She laid her eggs there. ସେ ସେଠାରେ ତାର ଅଣ୍ଡା ପାରିଲା, ହେଲା। The cuckoo also wanted to lay eggs. କୋଇଲି ମଧ୍ୟ ସେଠାରେ ଅଣ୍ଡା ଦେବା ପାଇଁ ଚାହୁଁଥିଲା।
But she had not built a nest. କିନ୍ତୁ ସେ ଗୋଟେ କ'ଣ ବସା ତିଆରି ପାରିନଥିଲା, ସେଥିପାଇଁ ସେ ଅଣ୍ଡା ଦେଇପାରୁନଥିଲା। One day the crow was not in her nest. ଦିନେ ସେ କାଉ ସେଇ ବସାରେ ନଥିଲା। The cuckoo threw away the eggs and laid her own eggs there. ସେ କୋଇଲି କ'ଣ କଲା? ସେ କାଉର ଅଣ୍ଡା ଗୁଡ଼ିକୁ ଫୋପାଡ଼ି ଦେଲା ଏବଂ ସେଇ ଜାଗାରେ ତାର ଅଣ୍ଡା ନିଜେ ପାରିଲା। The crow did not know this. କାଉ କିନ୍ତୁ ଏସବୁ କଥା ଜାଣିପାରିନଥିଲା। She sat over the eggs for some days. ସେଇ କୋଇଲି ଅଣ୍ଡା ଉପରେ କାଉ ସବୁବେଳେ ବସି ରହିଲା, କାହିଁକିନା ଅଣ୍ଡା ଉଷୁମ ହେଲେ, ଗରମ ହେଲେ ଅଣ୍ଡାରୁ ଛୁଆ ଫୁଟିବେ। Young ones came out. ସେ ଅଣ୍ଡାରୁ ଛୁଆ ଫୁଟିଲେ, ବଡ଼ ହେଲେ। She took care of them. କାଉ ସେଇ କୋଇଲି ଅଣ୍ଡା ବା କୋଇଲି ଛୁଆ ଗୁଡ଼ିକର ବହୁତ ଯତ୍ନ ନେଲା। But when the young ones grew up, ଯେତେବେଳେ ସେଇ ଗୋଟେ ଗୋଟେ ଅଣ୍ଡାରୁ ସେଇ ଯେଉଁ ଛୋଟ ଛୁଆଟି ବଡ଼ ହେଇକି ବଡ଼ ହେଲା, then sang like cuckoos. ତାପରେ ସେ କୋଇଲି ଭଳିଆ ବୋବେଇଲା ହେଲା। So he drove them away. କାଉ ସେ କଥା ଜାଣିଲା, ତାଙ୍କୁ ସେଟାକୁ କ'ଣ ଦୂରକୁ ନେଇଗଲା। From that day the crow always drives away the cuckoo. ସେଇଦିନଠାରୁ କାଉ କୋଇଲିକୁ ଦେଖିଲେ ମାରିବା ପାଇଁ ଦୌଡ଼ାଏ, ଗୋଡ଼ାଏ ହେଲା। କ୍ୱେଶ୍ଚନ୍ ଆନ୍ସର୍ କରିବା। I. What is this paragraph about? ପାରାଗ୍ରାଫଟି କାହା ସମ୍ପର୍କରେ କୁହାଯାଇଛି? This paragraph is about a crow and a cuckoo who were living together happily. ଏ ପାରାଗ୍ରାଫଟି ଗୋଟେ କାଉ ଏବଂ ଗୋଟେ କୋଇଲି ବିଷୟରେ ଦେଇଛି, ଯେଉଁମାନେ କି ଏକାଠି ବସବାସ କରୁଥିଲେ। Second, who was lazy? କିଏ ବେଶୀ ଲେଜି ଥିଲା? The cuckoo was lazy. କୋଇଲି ଅଳସୁଆ ଥିଲା। Three, who was hard working? କିଏ ହାର୍ଡ଼ ୱାର୍କିଂ ଥିଲା? The crow was hard working. କାଉ କଠିନ ପରିଶ୍ରମୀ ଥିଲା। IV. Who brought food? କିଏ ଖାଦ୍ୟ ଆଣିଲା? The crow brought food. କାଉ ଖାଦ୍ୟ ଆଣୁଥିଲା। V. Who ate it? କିଏ କେବଳ ଖାଉଥିଲା? The cuckoo ate it. କୋଇଲି କେବଳ ଖାଉଥିଲା। VI. Who built a nest? କିଏ ବସା ତିଆରି କଲା? The crow built a nest to lay her eggs. କାଉ ତାର ଅଣ୍ଡା ଦେବା ପାଇଁ ବସା ତିଆରି କଲା। VII. What did the cuckoo do with the eggs of the crow? କୋଇଲି କାଉର ଅଣ୍ଡା ସହିତ କ'ଣ କଲା? The cuckoo threw away the eggs of the crow and laid her own eggs there. କୋଇଲି କାଉର ଅଣ୍ଡା ଗୁଡ଼ିକୁ ଦୂରକୁ ଫୋପାଡ଼ି ଦେଲା ଏବଂ ସେଇ ଜାଗାରେ ସେ ନିଜର ଅଣ୍ଡା ଦେଲା। VIII. Whose young ones the crow was taking care of? କାହାର ସେଇ ଅଣ୍ଡା ଗୁଡ଼ିକୁ କାଉ ଯତ୍ନ ନେଉଥିଲା? The crow was taking care of the cuckoo's young ones. କାଉ କ'ଣ କଲା? ସେଇ କୋଇଲି ଛୁଆ ଗୁଡ଼ିକୁ ବଡ଼ ହେବାରେ ଯତ୍ନ ନେଉଥିଲା। IX. When did she come to know about this? କାଉ କେତେବେଳେ ଜାଣିଲା ଯେ ଏଗୁଡ଼ିକ କୋଇଲି ଛୁଆ ବୋଲି? The crow came to know about this when the young ones grew up and sang like cuckoos. ଯେତେବେଳେ ସେଇ ଅଣ୍ଡା ଗୁଡ଼ିକ ଫୁଟି ଛୁଆ ବାହାର ହେଲେ ଏବଂ ବଡ଼ ହେଲେ, ବଡ଼ ହେଇକି କୋଇଲି ପରିକା ବୋବାଳି କଲେ, ସେତେବେଳେ କାଉ ଜାଣିଲା ଏଗୁଡ଼ିକ କୋଇଲି ଛୁଆ ବୋଲି। X. Why could not she recognize them before? କାଉ ସେଇ ଛୁଆ ଗୁଡ଼ିକୁ ଆଗରୁ କ'ଣ ପାଇଁ ଜାଣିପାରିଲା ନାହିଁ, ଚିହ୍ନି ପାରିଲା ନାହିଁ କୋଇଲି ଛୁଆ ବୋଲି? She could not recognize them before because the young ones of the crow and the young ones of the cuckoo look similar. ସେ ଏଥିପାଇଁ ଜାଣିପାରିଲା ନାହିଁ ଯେ କାଉର ଅଣ୍ଡା ଆଉ କୋଇଲିର ଅଣ୍ଡା ମଧ୍ୟ ଦେଖିବା ପାଇଁ ସମାନ, ଆଉ ଛୁଆ ଗୁଡ଼ିକ ମଧ୍ୟ ସେହିପରିକା କଳା। କାଉର ଛୁଆ ମଧ୍ୟ କଳା ଆଉ କୋଇଲିର ଛୁଆର ରଙ୍ଗ ମଧ୍ୟ କଳା। ସେଥିପାଇଁ ସେ ଜାଣିପାରିଲା ନାହିଁ। ଯେତେବେଳେ ଛୁଆ ବଡ଼ ହେଲେ, ବଡ଼ ହେଇକି କୋଇଲି ପରିକା ଜାଣିଲା ଯେ ଏଗୁଡ଼ିକ କୋଇଲି ଛୁଆ ବୋଲି। ତାହେଲେ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ରହୁଛି, ଧନ୍ୟବାଦ।